This video is powered by Royal Bakery.
Jharsuguda ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରୁ ଜଣେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍କୁ ଜଣେ ଦୁର୍ବୃତ୍ତ ଛଡ଼େଇ ନେଇ ଫେରାର ମାରୁଥିବା ସମୟରେ ଉକ୍ତ ଦୁର୍ବୃତ୍ତଙ୍କୁ ରେଳବାଇ ପୋଲିସ ଗିରଫ କରିଛି। ଦୁର୍ବୃତ୍ତଙ୍କୁ ଗିରଫ ପରେ ଏନେଇ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ମହିଳାଙ୍କୁ ତାଙ୍କ ଭ୍ୟାନିଟି ବ୍ୟାଗ୍ ଫେରସ୍ତ କରିଥିବା ରେଳବାଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଅଲ୍ ଇଣ୍ଡିଆ ଇଂଲିଶ ଅଲିମ୍ପିଆଡରେ ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଆୟାନ ପୋବି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହାକୁ ନେଇ ଆୟାନଙ୍କୁ ଆସନ୍ତା 20 ତାରିଖରେ ପାନିପଥଠାରେ ସମ୍ମାନିତ କରାଯିବ। ଏହି ଖବର ମିଳିବା ପରେ ଆୟାନଙ୍କ ଘର ଏବଂ ସ୍କୁଲରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବ୍ଲକ କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତର କୁଜିମାଲ ଗ୍ରାମଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ କିର୍ମିରା ବ୍ଲକ ଅଧ୍ୟକ୍ଷା ଯୋଗଦେଇ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ କିର୍ମିରା ବ୍ଲକ ବାସିନ୍ଦାଙ୍କର ମଙ୍ଗଳ କାମନା କରିଛନ୍ତି। ବଢ଼େଇମୁଣ୍ଡା ରାସ୍ତାରେ ଚାଲୁଥିବା ବିଭିନ୍ନ ଭାରିଯାନମାନଙ୍କ ଡ୍ରାଇଭରମାନଙ୍କୁ ମାରଣାସ୍ତ୍ର ଦେଖାଇ ଡକାୟତି କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଦ୍ୱୟ ଆନ୍ଧ୍ରପ୍ରଦେଶର ବିତ୍ରାଗୁଣ୍ଟା ଥାନା ଟିପ୍ପାଚିଲା ନେଲୋରର ଦାସୁ ରୋଡ୍ଡା ଏବଂ ଅରୁଣ କୁମାର ରୋଡ୍ଡା ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଝାରସୁଗୁଡ଼ା ବେହେରାମାଲଠାରେ ଥିବା ବୃନ୍ଦାବନ କଲୋନୀଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଶେଷ ହୋଇଯାଇଛି। ଏହି ନାମଯଜ୍ଞରେ ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାଣୀ ହାତୀ ଯୋଗଦେଇ ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ଲଖନପୁର ବ୍ଲକ ଅନ୍ତର୍ଗତ ମୁରଲିପାଲିଠାରେ ବ୍ଲକ ବିଭାଜନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲଖନପୁର ନାଗରିକ ପରିଷଦର ସ୍ଥାୟୀ ସଭାପତି ପୀତାମ୍ବର ମିଶ୍ରଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଆସନ୍ତା 14 ତାରିଖରେ ମୁରଲିପାଲି ସ୍କୁଲ ପଡ଼ିଆଠାରେ ଏହି ବ୍ଲକ ବିଭାଜନକୁ ନେଇ ଏକ ବୃହତ୍ ସଭା ଆୟୋଜନ କରାଯିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.